ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ମୁଁ ତୋ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ବାବା, ବଞ୍ଚି ପାରିବି ନାହିଁ। ହାୟ ପିଶାଚୀ, ତୁ ଏ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବ ସବୁ ମୁହୂର୍ତ୍ତକ ମଧ୍ୟେ ଛାରଖାର କରିଦେଲୁ। ସ୍ୱାମୀ ଦ୍ରୋହିଣୀ, ବିଶ୍ୱାସଘାତିନୀ, ଲକ୍ଷ୍ୟ ନ କଲୁ ମୋ ବକ୍ଷେ ତୀକ୍ଷ୍ଣ ତରବାରୀ। ତୋର କି ଦୋଷ କରିଥିଲା ମୋର ରାମ? ତାକୁ ତୁ ବନବାସ ଦଣ୍ଡ ଦେଉଛୁ। ଆରେ, ଭରତ ଚାହିଁଲେ ମୋ ରାମ ତାକୁ ହସି ହସି ଅଯୋଧ୍ୟାର ରାଜ ସିଂହାସନ ଅର୍ପଣ କରିବ। ହେଲେ ତାକୁ ବନବାସ ଦଣ୍ଡ କାହିଁକି? ହାୟ ରେ ରାମ, କାହିଁ ଯିବୁ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ରାମ!
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ, ନିଅ ସୁମିଷ୍ଟ ପାନୀୟ।
କିଏ ହତଭାଗିନୀ କୌଶଲ୍ୟା? ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କରେ ବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହଁ ବଦନ ଏ ନିଷ୍ଠୁର ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମ ଫଳ।
ମହାରାଜ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
କଣ କହିଲୁ? ତୁ ପ୍ରେୟସୀ ନା ପାପୀୟସୀ? ସ୍ୱାମୀର ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ ରାକ୍ଷସୀ, ରାକ୍ଷସୀ। ଦେ, ଦେ ତୋ ହାତରେ ବିଷପାତ୍ର, ଆକଣ୍ଠ ପାନ କରି ଶେଷ କରିବି ମୋର ଏ ଶୂନ୍ୟ ଜୀବନ। ସରିଛି ସର୍ବସ୍ୱ ମୋହର। ନିଃସ୍ୱ ନିଃସହାୟ ଆଜି ଏ ବୃଦ୍ଧ ଦଶରଥ।
ନାହିଁ ଲୋଭ ତିଳ ହେଲେ ହେ ନିଷ୍ଠୁର ପ୍ରାଣରେ। ଆସ ମୃତ୍ୟୁ, ଆସ ଚିର ବିଶ୍ରମଦାୟକ, ଦିଅ ବାରେ ମତେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି ବେଣୁ ମାନ୍ଧାତା ପୃଥୁ ଅମ୍ବରୀଶ ଅନିରଣ ରଘୁଆଦିତ୍ୟ ଦେଇ ଯୋଗଦାନ ଜଗତ ସୂର୍ଯ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳରେ କିନ୍ତୁ ଦାସ, କିନ୍ତୁ ମନସ୍ତାପ କିମ୍ବା ହୁଅ କାରଣ କାତର ସତ୍ୟସ୍କନ୍ଦ ରାମ କିନ୍ତୁ ପାଳନ ପ୍ରସ୍ତୁତ। ବେଳେ ବେଳେ ଶରୀର ତମ ହଇରାଣ କ୍ଷତ, ନିଅନ୍ତୁ ଏଇ ସୁମିଷ୍ଟ ପାନୀୟ।
ବିଶ୍ୱାସଘାତିନୀ ନାରକୀ ନାରୀ, କେଉଁ ସାହସରେ, କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଶିବାକୁ ତୃଷା? ପାପିନୀ ନାରକୀ, ନ କରିବି ତା ହସ୍ତରୁ ଜଳ ସ୍ପର୍ଶ କେବେ। ଆଉ ନ ଚାହିଁବି ତାର ସେ ନିର୍ଲଜ୍ଜ ମୁଖକୁ। ଚାଲିଯା, ଚାଲିଯା ରାକ୍ଷସୀ ସମ୍ମୁଖରୁ ମୋର। ମୁଁ ତୋର ସେହି କଳଙ୍କିତ ମୁଖ ଦେଖିବାକୁ ଚାହେଁ ନା। ଚାଲିଯା, ଚାଲିଯା। ଆରେ ମୋର ରାମ।
ରାତି ପାହି ଥିଲେ ହୋଇ ଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
କପାଳ ଲେଖା ଆନ ହୁଏ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ସ୍ୱାମୀ, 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 ଏଇ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ। ନାହିଁ କାହିଁ ପ୍ରୟୋଜନ ମୋର ଆପଣଙ୍କ ବ୍ୟତୀତ ଏଇ ଅଯୋଧ୍ୟାର ରାଜଶ୍ରୀ ସୁଖ ସମ୍ପନ୍ନ ଭୋଗ କରିବାରେ ନାହିଁ ମୋର ତିଳେ ମାତ୍ର ସୁଖ। ଦୟାକରି ଆପଣଙ୍କ ସଙ୍ଗରେ ବନକୁ ନେଇଯାଆନ୍ତୁ ସ୍ୱାମୀ, ବନକୁ ନେଇଯାଆନ୍ତୁ।
ସୀତା, ଅତି ସୁକୁମାରୀ ତୁମେ।
ସ୍ୱାମୀ, ମୁଁ ଯେ ରାଜନନ୍ଦିନୀ ଅତି ସୁକୁମାରୀ, ଆପଣ ନୁହଁ କି ରାଜପୁତ୍ର? ତ୍ରୈଲୋକ୍ୟ ରାଜା ଅଧୀଶ୍ୱର ତୁମେ ଯଦି ଘରେ ବସେ ଘଞ୍ଚ କଣ୍ଟକ କାନନ ମଧ୍ୟରେ, ତେବେ ଏଇ ପଦଦାସୀ ସୀତା ରହିବ କିପରି ଏଇ ପ୍ରାସାଦ ମଧ୍ୟରେ? ନା ସ୍ୱାମୀ, ନୀଳ ମେଘଜିତ ତନୁ ପ୍ରସନ୍ନ ବଦନ ଦେଖି ତୁଟି ଯିବ କଟିଯିବ କ୍ଳାନ୍ତି ମୋର ମନୁ। ଦୟାକରି ବାରଣ ନ କରି ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ ସ୍ୱାମୀ, ମତେ ମଧ୍ୟ ଆପଣଙ୍କ ସଙ୍ଗରେ ବନକୁ ନେଇ ଯାଆନ୍ତୁ।
ତେବେ ଆସ ମୋର ସଙ୍ଗେ।
ଭାଇ, ଏ ସାନଜ ଲକ୍ଷ୍ମଣକୁ ମଧ୍ୟ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ଭାଇ।
ଲକ୍ଷ୍ମଣ ଭାଇରେ ମୋର,
ତୁମେ ଯଦି ସଙ୍ଗରେ ନ ନେବ ମତେ, ତାହେଲେ ଭରତ ଅଭିଷେକ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ତାହା କର ନାହିଁ ଭାଇ।
ମୁଁ ମଧ୍ୟ କୁଟିଳ ମାତା ପୂଜା କରେ, ଭରତ ସିଂହାସନ ପୂର୍ବରୁ ମୁଁ ଅସ୍ତ୍ର ଧରି ଛିଡ଼ା ହେବି ଭାଇ।
ନା ଭାଇ, ତାହା କର ନାହିଁ। ତେବେ ଆସ ମୋର ସଙ୍ଗେ।
ତେବେ ଚାଲନ୍ତୁ ଭାଇ।
କୂଳର ପୁଅ ଯେ ବନେ ଚାଲିଯାଏ, ନ ଚାହିଁ ପିତାର ମୁଖ। ମାର କଷଣ କି ବା ବୁଝିବ ପିଞ୍ଜରା ତଳର ଦୁଃଖ। ଦୀର୍ଘ କପଟ ଆହା କଟିଗଲା ଲୀଳା, କପାଳକୁ ଘଟେ
ଧର୍ମ, ପିତା ହିଁ ମୋ ପରମ ତପ। ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତି ଗୌରବ ହେ ତୁମେ। ତବ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ।
କିଏ? କାହାର ଏ ମଧୁମୟ କଣ୍ଠ? କାହାର ଏ ସୁଧା ବଳା ଲଳିତ ନିସ୍ୱନ? ଏହି କି ମୋହର ପ୍ରାଣର ପ୍ରତିମା? ନବ ଦୁର୍ବାଦଳ ଜିଣା ତନୁ, ପୁଣି କୋଟି ସୂର୍ଯ୍ୟ ଜିଣ ମୁଖ ଶୋଭା, ରତ୍ନ ଆଭରଣ ଜଡ଼ିତ ଯା ଅଙ୍ଗେ, ରୂପ ମଧ୍ୟ ବିଶ୍ୱ ମଧ୍ୟ ଅଦ୍ୱିତୀୟ ଯିଏ, କାହିଁ ମୋର ସେହି ରାମ? ଆଜି ମୁଁ ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ, ପୁଣି ନଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ହାୟରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଘଞ୍ଚ କାନନେ। ରାମ, ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତ ପିତାରେ।
ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର କୀର୍ତ୍ତି ଗୌରବ ହେ ତୁମେ। ତମ ଆଶୀର୍ବାଦେ ରାମର ସର୍ବସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ହେ ଦେଖନ୍ତୁ ତ ପିତା, ସର୍ବ ଦେବଗଣ ସ୍ୱର୍ଗତ ଭୂପତି ବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ ସତ୍ୟ ନିଷ୍ଠା ମୋର। କୁଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ପିତା, ବିଦାୟ।
ଆରେ ମୋର ପ୍ରାଣର ରାମ।
ପିତା।
ହାୟରେ ଅଦୃଷ୍ଟ, କି ଦେଖିଲା ନେତ୍ର ଆଜି? ନୀତି ନିଧି ଅଭିନବ ବେଶେ ନୁହଇ ଯାର ତୃପ୍ତ ଯାର ଚିତ୍ତ, ସେ ପୁଣି ଅଯୋଧ୍ୟା ଛାଡ଼ି ଚାଲି ଯାଉଅଛି ନିଘଞ୍ଚ କାନନେ।
ପିତା।
ନା ନା ରେ ଲକ୍ଷ୍ମଣ, ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, କାହିଁ ଯାଉ ତେଜି ତୋର ଏ ନିର୍ଦ୍ଦୟ ପିତାରେ? ବାବୁ,
ପିତା।
ଚାଲି ଯାଅ ତୁମେ, ନ ଚାହ ଏ ପାତକର ମୁଖ, ଚାଲି ଯାଅ, ଚାଲି ଯା।
ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ତୁମର ଆଜ୍ଞା ଥିଲେ ହତ୍ୟା କରି ଖଡ଼ଗେଇ ପାପି ଆସି କାଇନା ଗୁଣରେ ଦୂର କରିଦେବି ତୁମ ପଥର କଣ୍ଟକ। ସାମାନ୍ୟ ଗୋଟିଏ ନାରୀର ଚକ୍ରାନ୍ତରେ ସୂର୍ଯ୍ୟବଂଶ ହେବ କଳଙ୍କିତ। ନା ପିତା, ନା।
ନା ରେ ଲକ୍ଷ୍ମଣ, ନା। ଅବିବେକୀ ଦଶରଥ ଅଙ୍ଗ ତାର ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ, ଭିଡ଼ିଛି ପିପାସୀ। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ ବାବୁ, ଚାଲି ଯାଅ ତୁମେ, ନ ଚାହ ଏ ପାତକର ମୁଖ, ଚାଲି ଯା।
ପିତା।
ନାରନୁ ରେ ରେ
କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ, ନତୁବା ଦେଖି ଜନ୍ମଦାତାଙ୍କର ଏଇ କରୁଣା ଦୁର୍ଦଶା ସ୍ଥିର ହୋଇନଥାନ୍ତେ ସୌମିତ୍ରୀ। କିନ୍ତୁ ଆଜି ମୁଁ କହି ଘେନୁଛି ବିଦାୟ ପିତା, ବିଦାୟ।
ଲକ୍ଷ୍ମଣ, ହାୟ ରେ ମନ୍ଦ ବିଧାତା, ଦେଖି ଏହି ଦୃଶ୍ୟ ତୁହି ରହିଛୁ କିପରି? ହେ ଦେବ ବଜ୍ରଧାରୀ ଦେବେନ୍ଦ୍ର, ପୋଷ ତବ ବଜ୍ର, ଶତଚୂର୍ଣ୍ଣ କର ଏ ବକ୍ଷରେ ମୋହର। ନିର୍ଲଜ ପାପ ଚକ୍ଷୁ କି ଦେଖୁ ନୀରବେ, ସର୍ବଗୁଣେ ସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆସି କରେ ବନଯାତ୍ରା।
ବାପା।
ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ହଣୀ।
ବାପା।
ହେ ଅଯୋଧ୍ୟାକୁ ଆସି ଲଭିଲା ଦୁର୍ଗତି। ମାରେ ଜାନକୀ, ସତୀ ଧର୍ମରେ ଦୀକ୍ଷିତ ଅର୍ଦ୍ଧାଙ୍ଗିନୀ ତୁମେ, ସତୀବାସ ଯୋଗ୍ୟ ନୁହେଁ ଏ ନରକ ପୁରୀରେ। ମାରେ ଜାନକୀ, ମିଥିଳାର ସ୍ୱୟଂବର ସଭାରେ କନକ ବେଦୀରେ ମୁଁ ରାମ ସହ ତୁମର ବିବାହ ସମୟରେ ମୁଁ ଦେଇଥିବା ବଚନକୁ ପୁରା କରିପାରୁନାହିଁ ରେ ମା, ମତେ ତୁମେ କ୍ଷମା କରିଦିଅ।
ବାପା, ଏପରି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ ପିତା। ପୋଛ ତବ ନୟନର ଅଶ୍ରୁ। ପିତା, ଏଇ ଅଯୋଧ୍ୟାକୁ ଆସିବା କାଳେ ମୁଁ ଯେ କେତେ ଆଶା ଏବଂ ସ୍ୱପ୍ନ ନେଇ ଆସିଥିଲି ପିତା, ଆପଣଙ୍କର ସେବା ଶୁଶ୍ରୂଷା କରି ଆପଣଙ୍କ ତିଳେ ମାତ୍ର ସ୍ନେହରେ ଆବଦ୍ଧ ହୋଇ ମୁଁ ମୋର ଏଇ ତୁଚ୍ଛ ଜୀବନକୁ ସାର୍ଥକ କରିବି ବୋଲି। କିନ୍ତୁ ଏ କଣ ହେଇଗଲା ପିତା, ଏ କଣ ହେଇଗଲା? ଏ ଯେ ବିଧାତାର ଲେଖନ, ଲେଖା ନାହିଁ ମୋ ଭାଗ୍ୟରେ ଭୋଗିବା ପାଇଁ ଏ ଅଯୋଧ୍ୟାର ରାଜ ସୁଖ, ଲେଖା ନାହିଁ ମୋ ଭାଗ୍ୟରେ ପୁଣି ଅଯୋଧ୍ୟାବାସୀଙ୍କର ସ୍ନେହ ଏବଂ ଆନୁଗତ୍ୟ। ଲେଖା ଅଛି କେବଳ ଭୋଗିବାକୁ ସେଇ ଅନନ୍ତ ବନବାସ ଦଣ୍ଡ। ପିତା, ସ୍ୱାମୀଙ୍କ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ ନାରୀ ମୁହିଁ, ତେଣୁ ସ୍ୱାମୀଙ୍କ ସୁଖରେ ସୁଖୀ ଏବଂ ସ୍ୱାମୀଙ୍କ ଦୁଃଖରେ ଦୁଃଖୀ ହୋଇ ଯାଉଛି ସ୍ୱାମୀଙ୍କ ସହ ଭୋଗ କରିବା ପାଇଁ ସେଇ 14 ବର୍ଷ ବନବାସ ଦଣ୍ଡ। ଆଶୀର୍ବାଦ କରନ୍ତୁ ପିତା, ଆଶୀର୍ବାଦ କରନ୍ତୁ, ଯେପରି ଏଇ ବନରେ ଏଇ 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆମେ ହସି ହସି ଆପଣଙ୍କ କୋଳକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ପିତା, ବିଦାୟ ଦିଅନ୍ତୁ।
ବାରେ ଜାନକୀ, ସତ୍ୟ କରିଛି ମୁଁ, ଦଣ୍ଡ ଭୋଗିବି ମୁଁ। ମୋ କର୍ମର ଫଳାଫଳ ପାଇଁ ତୁମେ କାହିଁକି ଅତୀବ କଷ୍ଟ ଭୋଗିବ ରେ ମା? ମୁଁ ମନ୍ତ୍ରୀ ଜନକଙ୍କୁ, ମନ୍ତ୍ରୀ ସୁମନ୍ତ୍ରଙ୍କୁ କହି ତୁମକୁ ନେଇ ମିଥିଳାରୁ ଛାଡ଼ି ଆସିବି।
ନା ବାପା।
ତୁମେ ଅତୀବ ଅଲିଅଳି ରାଜକନ୍ୟା, ଦଶ ଦଶର ପରିବାର ଦାସୀଙ୍କ ସହିତ ଯାହାର ଭୂମିକି ସ୍ପର୍ଶ କରେ ନାହିଁ ପାଦ, ହୀରା ନୀଳା ମୋତି ମାଣିକ୍ୟରେ ପୁଣି ଯାହାର ସର୍ବାଙ୍ଗ ଶରୀର ଆଭୂଷଣ, ସେ ପୁଣି ଏକ ବସ୍ତ୍ର ପରିଧାନ କରି 14 ବର୍ଷ ବନରେ ରହିବ। ରାଜଭୋଗ ପରିବର୍ତ୍ତେ ବନର କନ୍ଧ ମୂଳ ଖାଇବ, ଧୂଳି ତପ୍ତ ଶଯ୍ୟା ପରିବର୍ତ୍ତେ ସେ ପୁଣି ଗଛର ପତ୍ରରେ ଶୟନ କରିବ। ଦିନେ ନୁହେଁ କି ମାସେ ନୁହେଁ କି ବର୍ଷ ମଧ୍ୟ ନୁହେଁ, ଗଣି ଗଣି କରି 14 ବର୍ଷ। ନାରେ ମା, ତୁମ ମାନଙ୍କୁ ଛାଡ଼ି ମୁଁ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ମା। ଆରେ ମା ଜାନକୀ, ତୁମେ ବନବାସକୁ ଯିବା ପୂର୍ବରୁ ମତେ ହଳାହଳ ବିଷ ଦିଅ ମା।
ପିତା।
ବାପା, କାହାକୁ କହୁଛନ୍ତି ବନବାସ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟଦାୟକ ବୋଲି? ନା ବାପା, ବନବାସର ସମସ୍ତ ଦୁଃଖ କଷ୍ଟକୁ ମୋ ପାଇଁ ସୁଖ ସମ୍ପଦ ବୋଲି ମାନି ନିଅନ୍ତୁ ନା। କାରଣ ମୁଁ ପରା ସ୍ୱାମୀ ଧର୍ମରେ ଦୀକ୍ଷିତା ଅର୍ଦ୍ଧାଙ୍ଗିନୀ। ସ୍ୱାମୀଙ୍କ ସହ ବନକୁ ଗଲେ ନା ବନର ସମସ୍ତ ଥିବା ପଶୁପକ୍ଷୀ ମୋରି ସ୍ୱଜନ ହୋଇଯିବେ। ବନରେ ଥିବା ଶତ ଶତ ପର୍ବତ ଲାଗିବ ଯେପରି ମତେ ଅଯୋଧ୍ୟାର ରାଜନହର ପରି। ବନର ବୃକ୍ଷର ବକଳ ହେଇଯିବ ମୋ ପାଇଁ ସ୍ୱର୍ଗ ସୁଖ ସମର ବାସ, ଏବଂ ବନର ଫଳ ଫଳ ହେଇଯିବ ମୋ ପାଇଁ ଅମୃତ ତୁଲ୍ୟ ଆହାର। ବୃକ୍ଷେ ମୂଳେ ବିରଜି କୁଟୀର, କୁଶାସନ କରିଣ ଶୟନ, ପାନ କରି ଝରଣାର ଝର ଜଳ, ବନ ଘାସ ଫଳେ ନିବାରିବି କ୍ଷୁଧା। ସଙ୍ଗରେ ଥିଲେ ମୋ ସ୍ୱାମୀ, କି କରିପାରିବେ ମାୟାର ବନବେଶା ଦାନବେ? ତେଣୁ ନିଶ୍ଚିନ୍ତରେ ଆପଣ ମୁକ୍ତ ହସ୍ତରେ ଆଶୀର୍ବାଦ କରନ୍ତୁ ପିତା, ମୁକ୍ତ ହସ୍ତରେ ଆଶୀର୍ବାଦ କରନ୍ତୁ। ଏଇ 14 ବର୍ଷ 14 ଦିନ ପରେ ବିତିଯିବ, ପୁଣି ଆମେ ଆପଣଙ୍କ ନିକଟକୁ ଫେରି ଆସିବୁ। ବିଦାୟ ଦିଅନ୍ତୁ ବାପା, ବିଦାୟ ଦିଅନ୍ତୁ।
ତେବେ ଯାଉଛି ଜନନୀ, ଯିବା ପୂର୍ବରୁ ଅତି ସ୍ନେହର ଭାଇ ଭରତ ସହିତ ନ ହେଇଲା ଭେଟ। ବିଦାୟ ଦିଅ ମା, ବିଦାୟ।
ଯାଅ ରାମ, ମୁଁ ଆଶୀର୍ବାଦ କରୁଛି। ପିତୃ ସତ୍ୟପାଳି ଯାଅ ତୁମେ ବନେ, ଛତ୍ର ଛତ୍ରେ ତବ ନାମ ତବ ଯଶ ଫୁଟି ଉଠିବ ଭୂଷମଣ୍ଡଳେ। ମନେ ରଖ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ବନ ମନସାଥୀ ପୁତ୍ର। ଶହେ କଲେ ତୁମୂଳ ସଂଗ୍ରାମ, ଆଉ ବୁଝିବ ବ୍ୟତୀତର କଥା, ଆଉ କି ଦେଖିବ କି ଅଭାବ ରଜାର ଭଣ୍ଡାରେ। କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାଟି ଫେରିବ ଅଯୋଧ୍ୟାକୁ ପୁଣି।
ହାୟ ରେ ମନ୍ଦ ବିଧାତା, ଏ ସର୍ବ ଦୁର୍ଦଶାର କାରଣ ହେଲା ଏ ବୃଦ୍ଧ ଦଶରଥ।
ପିତା।
ଆରେ ବାବୁ, କାହିଁକି ମୁଁ ଦେବି ତୋର ଏ ନିର୍ଦ୍ଦୟ ପିତାରେ? ଆରେ ରାମ, ତୁମେ 14 ବର୍ଷ ବନବାସରୁ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ। ତୋତେ ଝୁରି ଝୁରି ହାରିବି ହେ ପ୍ରାଣ। ଆରେ ମୋର ପ୍ରାଣର ରାମ।
କାହିଁ, କାହିଁ ମୋ ରାମ?
କାହିଁ ମୋର ରାମ? କାହିଁ ମୋର ସର୍ବସୁଲକ୍ଷଣୀ ବଧୂ ସୁକୁମାରୀ ସୀତା? କାହିଁ ମୋ ତନୁଜ ଲକ୍ଷ୍ମଣ?
ମା।
ଏ ରାଜ୍ୟ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା?
ମା।
କେଉଁଆଡ଼େ ଚାଲି ଯାଉଛ? ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଧନ।
ମା।
ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ରାମ, ମୋ କଳା ମାଣିକ, ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ଧନ। 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣାରେ ଜୀବନ କରିଛି ରେ ଧନ। ଆଜି ବନବାସ ଛାଡ଼ି ତୁମେ କେଉଁଆଡ଼େ ଚାଲି ଯାଉଛ ରେ ବାବା? ମହାରାଜ, ଆମ ଶ୍ରୀରାମ ଲକ୍ଷ୍ମଣ ଅସ୍ତ୍ର ସାଗତ ବେଳେ କେଉଁଆଡ଼େ ଚାଲି ଯାଉଛନ୍ତି?
କାନ୍ଦ, କାନ୍ଦ କୌଶଲ୍ୟା, କାନ୍ଦ ସୁମିତ୍ରା, ତୁମେ ମଧ୍ୟ ଛାତି ଫୁଟାଇ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ ପିତୃ ସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ ଅରଣ୍ୟେ। କାନ୍ଦ, ସମସ୍ତେ କାନ୍ଦ।
ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ, ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ, ତୁ ହିଁ ମୋର ଚନ୍ଦନ, ତୁ ହିଁ ମୋ ତିଳକ, କଳା ମାଣିକରେ ମୋର କଳା ମାଣିକ।
ରାମ!
କେତେ ତପ କରି ଧନ ପାଇଥିଲି ତୋତେ, ତୁ ବିନୁ ସବୁ ଅନ୍ଧାର ହେଲା ଆଜି ମତେ। କେତେ ତପ କରି ଧନ ପାଇଥିଲି ତୋତେ, ତୁ ବିନୁ ସବୁ ଅନ୍ଧାର ହେଲା ଲାଗେ ଜାଣ, କେମିତି ରହିବୁ ଯାଇ ଅରଣ୍ୟ ମଧ୍ୟର। ପାରିବି ଦେଖି, ଆଉ କି ପାରିବି ଦେଖି ତୋର ଚନ୍ଦ୍ର ମୁଖ, କଳା ମାଣିକରେ ମୋର ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ, କଳା ମାଣିକ।
କାନ୍ଦରେ ଅଯୋଧ୍ୟାର ପ୍ରଜା, କାନ୍ଦରେ ଅଯୋଧ୍ୟାର ନଦ ନଦୀ, ଗଛ ଲତା, ସ୍ଥାବର ଜଙ୍ଗମ, କାନ୍ଦରେ କୀଟ, ପଶୁ ପକ୍ଷୀ, ତରୁଲତା, ନଦ ନଦୀ, କାନ୍ଦରେ ପୁହୁଣ୍ଡି ଗ୍ରାମର ସମସ୍ତ ପ୍ରଜାବୃନ୍ଦ, ସମସ୍ତେ କାନ୍ଦ। ଆଜି ଆମ ସମସ୍ତଙ୍କ ପ୍ରାଣର ରାମ।
ଧୈର୍ଯ୍ୟ ଧରନ୍ତୁ ମହାରାଜ।
ପିତୃ ସତ୍ୟ ପାଳିବାକୁ ଚାଲିଯିବ ନିଘଞ୍ଚ କାନନେ। ଆରେ ପୁତ୍ର ମୋର, ଆଉ କି ପାରିବି ଦେଖି ଚନ୍ଦ୍ରମୁଖ ତୋର? ତୋତରେ ଝୁରି ଝୁରି ହାରିବି ଏ ପ୍ରାଣ। ରାମ।
ପିତା। ବିଦାୟ ଦିଅନ୍ତୁ ପିତା, ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଶ୍ରୀଚରଣେ ତବ।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ। ନିଖିଳ ନୟନ ହାୟ ରେ, ହାୟ ରେ, ହାୟ ରେ, ଯାଏ ବନେ ରାମ ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ରେ।
ରାମ।
ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ ସଙ୍ଗେ ଘେନି ବୈଦେହୀ।
ଲକ୍ଷ୍ମଣ ରେ, ସଙ୍ଗେ ଘେନି ବୈଦେହୀ ସାନୁଜ ଲକ୍ଷ୍ମଣ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ତୋର ରାଜ ସିଂହାସନ। କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ତୁଚ୍ଛ କରି ଐଶ୍ୱର୍ଯ୍ୟ ରାଜ ସିଂହାସନ, ତୋର ରାଜ ସିଂହାସନ। କ୍ଷଣକେ ତାପସ ବେଶେ ନାହିଁ ଅଭିମାନ ତାର, ନାହିଁ ଅଭିମାନ। ହାୟ ରେ, ହାୟ ରେ, ଯାଏ ବନେ ରାମ ଘେନି ଶିରେ ପିତା ସତ୍ୟ ଗୋରଚନା ସମରେ, ଘେନି ଶିରେ ପିତା ସତ୍ୟ ଗୋରଚନା ସମ। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେଡ଼ି। ସତ୍ୟର ପୂଜାରୀ ସେ ଯେ ସଦା ସଦାଚାରୀ, ଅନିତ୍ୟ ଭବ ବନ୍ଧନ ଭାନୁମତି ଫେଡ଼ି। ହାୟ ରେ, ହାୟ ରେ, ଯାଏ ବନେ ରାମ। ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନରେ, ସତ୍ୟ ମହିମାରେ ଶୋଭେ ଶଶାଙ୍କ ତପନ।
ତୁମକୁ ଅଭିଶାପ ଦେଉଛି। ଆଜିର ଏ ଶେଷ ମୁହୂର୍ତ୍ତରେ ଆଜିଠାରୁ ତୁମକୁ ଏ ସୂର୍ଯ୍ୟ ବଂଶର କୁଳବଧୂ ରୂପରୁ ପରିତ୍ୟାଗ କରୁଛି। ଆଉ ଆଜିଠାରୁ ଏ ସଂସାର ମଧ୍ୟରେ କୌଣସି ମଧ୍ୟ ବାପା ମା ତାଙ୍କ କନ୍ୟାର ନାମ କୈକେୟୀ ରଖିବେ ନାହିଁ। ମନେ ରଖ ରାକ୍ଷସୀ, ତୁ ଯେପରି ମୋର ସୁଖ ସଂସାରକୁ ପୁଣି ଭାଙ୍ଗି ଚୁରମାର କରିଦେଇଛୁ, ତୁମେ ମଧ୍ୟ ସେହି ପଶ୍ଚାତାପର ଅଗ୍ନିରେ ତିଳ ତିଳ ହୋଇ ଜଳିବ। ଆଜିଠାରୁ ରାମ ବନବାସ ଦଶରଥର କାହାଣୀ ଶେଷ। ରାମ